ନମସ୍କାର, ଉତ୍କଳ ବୁଲେଟିନକୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର। ରାଜ୍ୟରେ 11,000 ପାର କଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ 11,177 ନୂଆ ଆକ୍ରାନ୍ତ ଚିହ୍ନଟ। ସେପଟେ ଦେଶରେ ଦିନକରେ 2,71,000ରୁ ଅଧିକ ସଂକ୍ରମିତ, 7,000 ଡେଇଁଲା ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ଡେଲ୍ଟାର ସ୍ଥାନ ନେଉଛି କି ଓମିକ୍ରନ୍? ରାଜ୍ୟରେ 42 ନମୁନା ପରୀକ୍ଷଣରୁ ଚିହ୍ନଟ ହେଲେ 32 ଓମିକ୍ରନ୍ ଆକ୍ରାନ୍ତ। ନୂଆ ଭାରିଆଣ୍ଟରେ ସଂକ୍ରମିତ ଅଧିକାଂଶଙ୍କ ଦେହରେ ରହିଛି ସାମାନ୍ୟ ଲକ୍ଷଣ। ରାଜଧାନୀରେ ଯୁବକଙ୍କୁ ହତ୍ୟା ଘଟଣାରେ ଦୁଇ ଅଭିଯୁକ୍ତ ଗିରଫ। ଅନ୍ୟ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ଶହୀଦନଗର ଥାନା ପୋଲିସ। ଚୋରି ସ୍କୁଟି ଓ କାର୍ ଜବତ। ସାମାନ୍ୟ ବଚସାକୁ ନେଇ ଗତକାଲି ପ୍ରେସ୍ ଛକ ନିକଟରେ ହୋଇଥିଲା ବୀଭତ୍ସ ହତ୍ୟାକାଣ୍ଡ। କରୋନା ଟିକାକରଣକୁ ପୂରିଲା ବର୍ଷେ। ବର୍ତ୍ତମାନ ସୁଦ୍ଧା ସାରା ଦେଶରେ ଦିଆସରିଲାଣି 157 କୋଟି ଡୋଜ୍। ଓଡ଼ିଶାରେ କରୋନାର ଦୁଇଟି ଡୋଜ୍ ନେଇଛନ୍ତି 90%। ପୋଲିସ ଛାଉଣି ଭିତରେ ଢିଙ୍କିଆ ଗାଁ। କାଲିଠୁ ବାକି ଥିବା ପାନ ବରଜ ଉଚ୍ଛେଦ କରିପାରେ ପ୍ରଶାସନ। ଗିରଫ ଭୟରେ ଏବେ ବି ଗାଁକୁ ଫେରିନାହାନ୍ତି ପ୍ରକଳ୍ପ ବିରୋଧୀ। ସେପଟେ ଉଚ୍ଛେଦ ସମୟରେ ଅପ୍ରୀତିକର ପରିସ୍ଥିତି ଏଡ଼ାଇବାକୁ ସତର୍କ ରହିଛି ପୋଲିସ।